ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅର କ୍ଷୀର ଆସିଥିଲା, ତା ଦେହରୁ ସର ଟିକେ ମୁଁ ପକାଇଦିଏ। ପକାଇ ଦେଇକି ଆଜି ଘିଅ କାଢ଼ୁଛି। ଦେଖନ୍ତୁ କେମିତି ହେଇଛି, ବହୁତ ଭଲ କ୍ଷୀରଟା। ଖାଲି ସରଟା ପକାଇ ଦେଇଥିଲି। ଏଇ ଗୋଟେ ଚାମଚ କାଢ଼ିଛି, ଆହୁରି ବି ଅଛି କାଢ଼ିବା ପାଇଁକା। ଆହୁରି ବି ଏଠି ଅଛି କାଢ଼ିବା ପାଇଁକା, ଏଟାକୁ କାଢ଼ିବି। ଆଉ ଏତିକି ଲହୁଣୀ କାଢ଼ିଛି। ଦେଖନ୍ତୁ ଆପଣମାନେ କେମିତି ବାହାରି ଯାଇଛି। ଆପଣମାନଙ୍କୁ ଦେଖାଉଛି ଚାମଚରେ କାଢ଼ିକିରି, ଏତେ ସୁନ୍ଦର ବାହାରିଛି। ଘିଅ ଠାକୁ ତ ଲହୁଣୀ ଠାକୁ ତ ପାଣିଟା ହେଇଯାଇଛି ଦେଖନ୍ତୁ। ଆଉ କ୍ଷୀରଟା ବି ବହୁତ ଭଲ ଏଠିକା କ୍ଷୀର। ତେଣୁ ଆପଣମାନେ ଏମିତି କ୍ଷୀର ଆଣିକରି ନିଜେ ନିଜେ ବନାନ୍ତୁ ଘିଅ। ବାହାରୁ କାହିଁକି କିଣିବି, କିଏ କ'ଣ ମିଶାଉଛି, କିଏ କ'ଣ କରୁଛି। ତେଣୁ ଆପଣମାନେ ପିଓର କ୍ଷୀର ବି ଆଣିପାରିବେ, ଘିଅ ବି ବାହାର କରିପାରିବେ, ଠାକୁର ପୂଜାରେ ବି ଲଗେଇ ପାରିବେ, ନିଜେ ବି ଖାଇପାରିବେ। ଆପଣ ଏଇଭଳିଆ କରନ୍ତୁ, ଟିକିଏ କଷ୍ଟ ହେବ, ଅତି ସହଜରେ ତ ବାହାରି ପଡ଼ୁଛି। ତେଣୁ ଆପଣମାନେ ବାହାରୁ କାହିଁକି କିଣି ଖାଇବେ? ମାତ୍ର ଅଧ ଲିଟର କ୍ଷୀର ଆମର ଆସୁଥିଲା। ଅଧ ଲିଟର କ୍ଷୀରରୁ ମୁଁ ଏଇ ସର ଟିକେ ଟିକେ କାଢ଼ି କାଢ଼ିକି ଏତିକି ବର୍ତ୍ତମାନ ଲହୁଣୀ କରିଦେଇଛି। ଦେଖନ୍ତୁ, ମୁଁ ଫୁଟେଇବାକୁ ଛାଡ଼ି ଦେଇଛି, ଘିଅ ମାରିବା ପାଇଁ ଯାଉଛି ଏବେ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏବେ ଘିଅ ମାରିଦେଲି। ଦେଖନ୍ତୁ, ଏଇଟା ଥଣ୍ଡା ହେଲେ ବଟଲରେ ରଖିବା। ଘିଅ ବର୍ତ୍ତମାନ ଏତିକି ହେଇଯାଇଛି ଦେଖନ୍ତୁ। କେତେ ସୁନ୍ଦର ମାରିଦେଇଛି ଟିକେ।